ଅନୁଷ୍ଠିତ ହୋଇଯାଇଛି ଭାରତୀୟ କ୍ରିକେଟର ସବୁଠାରୁ ବଡ଼ ରାତି ବିସିସିଆଇ ନମନ ଆୱାର୍ଡ। କ୍ରିକେଟ ଜଗତର ନକ୍ଷତ୍ରମାନଙ୍କୁ ନେଇ ଜମିଥିଲା ଏହି ଆସର। ରାହୁଲ ଦ୍ରାବିଡଙ୍କ ଠାରୁ ଆରମ୍ଭ କରି ଶୁଭମନ ଗିଲଙ୍କ ଯାଏଁ କାହାକୁ ମିଳିଲା ସମ୍ମାନ ଏବଂ କେଉଁ ଓଡ଼ିଆ ଲିଙ୍କ ରହିଛି ଏହି ପୁରସ୍କାରରେ, ଆସନ୍ତୁ ଜାଣିବା ଆଜିର ଏହି ବିଶେଷ ରିପୋର୍ଟରେ। ରବିବାର ସନ୍ଧ୍ୟାରେ ନୂଆଦିଲ୍ଲୀରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ସେଲିବ୍ରେସନ ଅଫ୍ ଏକ୍ସଲେନ୍ସ ଏଥର ନମନ ଆୱାର୍ଡସରେ ସବୁଠାରୁ ବଡ଼ ସମ୍ମାନ ସିକେ ନାଇଡୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରାଯାଇଛି ଦୁଇ କିମ୍ବଦନ୍ତୀ ରାହୁଲ ଦ୍ରାବିଡ ଏବଂ ରୋଜର ବିନିଙ୍କୁ। ଅନ୍ୟପଟେ ମହିଳା କ୍ରିକେଟର ଲୋକପ୍ରିୟ ଚେହେରା ମିତାଲି ରାଜଙ୍କୁ ମଧ୍ୟ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯାଇଛି। ଏହି ଉତ୍ସବର ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତ ଥିଲା ଯେତେବେଳେ ଟି-20 ବିଶ୍ୱକପ୍ 2026 ବିଜୟୀ ଭାରତୀୟ ଦଳକୁ ମଞ୍ଚ ଉପରେ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଗଲା। କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ ଓ ତାଙ୍କ ଟିମ୍କୁ ବିସିସିଆଇ ସଚିବ ଜୟ ଶାହା ପୁରସ୍କୃତ କରିବା ସହ ଭାରତୀୟ କ୍ରିକେଟର ଏହି ସୁବର୍ଣ୍ଣ ଯୁଗ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। ଶୁଭମନ ଗିଲ୍ ଏବଂ ସ୍ମୃତି ମାନ୍ଧାନାଙ୍କ ପରି ଯୁବ ପ୍ରତିଭାମାନେ ଆଜି ଭାରତୀୟ କ୍ରିକେଟକୁ ନୂଆ ଦିଗ ଦେଖାଉଛନ୍ତି। ଏହି ପୁରସ୍କାର କେବଳ ଏକ ଟ୍ରଫି ନୁହେଁ, ବରଂ କ୍ରିକେଟରମାନଙ୍କର କଠିନ ପରିଶ୍ରମର ସ୍ୱୀକୃତି। ଆପଣଙ୍କ ପ୍ରିୟ ଖେଳାଳି କିଏ, ଆମକୁ କମେଣ୍ଟ କରି ଜଣାନ୍ତୁ।